ଭୋଟ ତ ମୁଁ ମୋ ସ୍ତ୍ରୀ ଯାଇଥିଲୁ, ଆମେ ଭୋଟ ଦେଇକି ଆସିଲୁ। ବେଶ ଦେଖୁଛି ଶାନ୍ତି ଶୃଙ୍ଖଳା ପରିବେଶରେ ଭୋଟ ଚାଲିଛି। ମେସିନ୍ ଗୁଡ଼ିକ ଖରାପ ହୋଇଯାଇଥିଲା, ଟିକେ ବିଳମ୍ବ ହୋଇଯାଇଛି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆଗ୍ରହ ସହକାରେ ଖରା ସତ୍ତ୍ୱେ ବହୁ ସଂଖ୍ୟାରେ ଭୋଟର ଦେଖୁଛି ପହଞ୍ଚିଛନ୍ତି। 4ଟି ବୁଥ୍ ଏଠି ଅଛି। ଏଥର 80-90% ଭୋଟ ହେଇଯାଇପାରେ ଏଥର। ସବୁବେଳେ ତ ହୁଏ ବିଜେଡ଼ି ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ତ ନିର୍ବାଚନ ଯାଏ, ଏ ବି ନିର୍ବାଚନ ବି ସେଇଆ ହେବ। ସବୁଦିନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବିଜୟ ଟୀକା ପିନ୍ଧି ଆସୁଛି, ଏବେ ବି ଭଲରେ ପିନ୍ଧିବ।
ଯାଜପୁରରେ କ'ଣ ରହିବ? ଯାଜପୁର ଯେଉଁ 7ଟା ଅଛି, କ'ଣ?
ଯାଜପୁର ଶୁଣନ୍ତୁ, ଯାଜପୁର ଜିଲ୍ଲା ସବୁବେଳେ ବିଜେଡ଼ିର ଦୁର୍ଗ ଜିଲ୍ଲା ବୋଲି ପରିଚିତ। ସେଇ ପରମ୍ପରାକୁ ମଧ୍ୟ ଏଥର ରକ୍ଷା କରିବ। ମୋର ଯେତିକି ଖବର, କେଉଁଠି ଅଳ୍ପ ବହୁତ କ'ଣ କେଉଁଠି ହେଇଯାଇପାରେ, କିନ୍ତୁ 7କୁ 7 ସିଟ୍ ପୁଣି ବିଜେଡ଼ି ହାତେଇବ। ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ, କାହାରି ସନ୍ଦେହ ଓଡ଼ିଶା ରହିବା ଉଚିତ ନୁହେଁ।
କ'ଣ କହିବେ ସାର୍, ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହେଇଛନ୍ତି, ଲୋକ ବି ଆଜି ସକାଳ 6ଟାରୁ ଭିଡ଼ ଜମେଇଛନ୍ତି, କେତେ କ'ଣ ଖୁସି ହେବେ?
ନାଇଁ, ମୁଁ ତ ଖୁସି। ଲୋକମାନେ ଦେଖୁଛି ପ୍ରବଳ ଆଗ୍ରହରେ ଆସିଛନ୍ତି ଭୋଟ ଦେବା ପାଇଁ। ଆଗ୍ରହଟା, ଆଗ୍ରହ ପ୍ରୀତିରଞ୍ଜନ ପ୍ରତି ଆଗ୍ରହ, ଡାନି ଭାଇ ଯାହାକୁ ସେମାନେ ଡାକୁଛନ୍ତି ତା ପ୍ରତି ଆଗ୍ରହଟା, ନବୀନ ପଟ୍ଟନାୟକ ପ୍ରତି। ଏଥର ଦେଖୁଛି ନୂଆ ବାବୁ ସୁକିନ୍ଦାରେ ଏଥର ସବୁ ଜାଗାରେ ବି ଖବର ପାଉଛି, ଭୋଟ ପରସେଣ୍ଟେଜ ବଢ଼ିଯିବ ପୂର୍ବ ବର୍ଷ ଅପେକ୍ଷା, ଆଉ ମାର୍ଜିନ୍ ବ୍ୟବଧାନ ବି ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଆହୁରି ବଢ଼ିଯିବ। ପ୍ରୀତିରଞ୍ଜନ ସପକ୍ଷରେ ଯିବ, ଶର୍ମିଷ୍ଠାଙ୍କ ସପକ୍ଷରେ ଯିବ, ସର୍ବୋପରି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଯିବ।
ନୂଆ ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଉଛି, ମୁଁ ଜାଣିନି କେମିତି କ'ଣ ଦିଅନ୍ତି, ଦେଇକି ଦେଖିବି ଆଉ।
ଏ ଯେଉଁ ଆଦର୍ଶ ବୁଥ ଦେଉଛନ୍ତି, କ'ଣ ବ୍ୟବସ୍ଥା ସବୁ ହେଇଛି ଆଦର୍ଶ ବୁଥରେ?
ଆଦର୍ଶ ବୁଥରେ ମୁଁ ତ ଜାଣିନି କ'ଣ ବ୍ୟବସ୍ଥା ହେଇଛି। ସେଠି ଦହି ପାଣି ଦେଉଛନ୍ତି ଆଉ ORS ପାଣି ଦେଉଛନ୍ତି। ଆଗକୁ ଦେଖନ୍ତୁ, ଖରା ତ କାଟୁଛି ଆଉ।
କେତେବେଳେ ଠିଆ ହେଲେଣି?
ହଁ, ଅଧଘଣ୍ଟା ଘଣ୍ଟେ ହେବ ଆସିକି ଛିଡ଼ା ହେଲୁଣି ଖରାରେ ପୁରା।
ଯୋଉ ନୂଆ ଭୋଟର ହେଇଛନ୍ତି, କ'ଣ ସବୁ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ହଁ, ବାର୍ତ୍ତା ଦେବୁ ସେ ସୁଯୋଗ୍ୟ ଯେମିତି ଆଗକୁ କିଛି ସୁବିଧା ସୁଯୋଗ ଯିଏ ବଢ଼େଇ ପାରିବ କି ଦେଇପାରିବ, ଆଉ ସୁଖ ଦୁଃଖରେ ଯିଏ ଆସିକି ଛିଡ଼ା ହେଇପାରିବ, ସେମାନଙ୍କୁ ସେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।